ସରିଗଲା। ୟା ପରେ ଡିପିଂ କରିବା। ସରିଗଲା ଏବେ ସବୁ ପେଣ୍ଡଲ ରିଜେକ୍ଟ ଏତିକି ଯାଇଛି ମାତ୍ର। ଦେଖନ୍ତୁ, ଏତିକି ରିଜେକ୍ଟ ବାହାରିଛି, ଆଉ ଯୋଡ଼ିଏ କମ୍ ରିଜେକ୍ଟ। ତ ଏବେ ଡିପିଂ କରିବା। ବସ୍ତାରେ ସରିଲା ସବୁ। ଡିପିଂ କରିବା। ସେ ଇଏ ହେଉଛି ସେଣ୍ଟ, ପୁରା ବଢ଼ିଆ ବାସ୍ନା ହେଉଛି। ଏବେ ଡିପିଂ କଲି, ଦେଖନ୍ତୁ କେମିତି 200 ଗ୍ରାମ ହିଁ ପରଫ୍ୟୁମ୍ ଟାଣିବ, ଅଧିକ ନାହିଁ। ପୁରା ଭଲ ଭାବେ ସେ ଟିକେ କରିବ ଡିପିଂ। ଆଉ କେଜି 2-3 କେଜି ଅଛି। ପରଫ୍ୟୁମ୍ ସରିଗଲା। ଏବେଠୁ ରହିବ, ତାପରେ 7-8 ଘଣ୍ଟା ଗଲା ପରେ ଯାଇକି ପ୍ୟାକେଟ୍ କରିବି। କାଠି କିନ୍ତୁ ପୁରା ଭଲ ଦେଖାଯାଉଛି। ଡିପିଂ ହେଇସାରିଲା ପରେ କାଠି ପୁରା ଗାଢ଼ ଆସୁଛି, କଳା ବି ପୁରା ଆସୁଛି, ଦେଖିବା ପାଇଁ ବି ପୁରା ଭଲ ଲାଗିବ। ତାପରେ ଆଉ ଫାଙ୍କା ରହିଲା। ଏଇ ଡବାଟା କାଟିଛି, ଗୋଟେ 5 କେଜିଆ ଡବାଟା କାଟିଥିଲି। ତ ଏଇଟାରେ ସୁବିଧା, ମାନେ ପରଫ୍ୟୁମ୍ କମିଗଲେ ବି ଏଥିରେ ସୁବିଧା ହେଉଛି କରିବା ପାଇଁ। ଫୁଲ୍ ଡିପିଂ, ଇଏ ହେଲା ଫୁଲ୍ ଡିପିଂ। ଯାହା ବି ପରଫ୍ୟୁମ୍ ଟିକେ ଢିଲା ଥିବ ଦ୍ୱାରା ସବୁ ଏଇଭଳି କରିଦେଲେ ଭିତରେ ଯେଉଁ ରହିଯାଉଛି, ତ ଏଇଭଳି କରିଦେଲେ ସେ ବାହାରକୁ ଆସିବ, ବାହାରେ ତଳକୁ ଖସିବା ପାଇଁ ସୁବିଧା ହେବ ପରଫ୍ୟୁମ୍ଟା। ଏମିତି କରିଦେଲେ ସୁବିଧା ହେବ। ସରି ଆସିଲା ନା ତ ପରଫ୍ୟୁମ୍। ଇଏ ମୋର ଫେଭରାଇଟ୍ ସେଣ୍ଟ। ଏଇଟା ମୋତେ ସେଣ୍ଟ ବହୁତ ଭଲ ଲାଗେ। ସରିଲା, ଏଇ ଦୁଇଟା ଆଉ ରହିଲା, ସରିଯିବ। ୟା ପରେ ପରଫ୍ୟୁମ୍ ଡିପିଂ ମୋର ସରିବ, ପରଫ୍ୟୁମ୍ ବି ସରିବ ଏଥିରେ। ଦେଖ, ଆହୁରି ବହିଯାଇଛି ପୁରା ଇଏ ହେଇଛି।
ତ ପୁରା ପ୍ଲାଷ୍ଟ ସରିଗଲା ନା, ତ ସେଥିପାଇଁ ଡବଲ୍ ବୁଡ଼େଇଲି। ବାସ୍, ଏ ରେଡ଼ି ପୁରା। ପୁଣି ତାକୁ ଉଲ୍ଟା ପଟ ରଖିଦେବା, କାରଣ ପରଫ୍ୟୁମ୍ ବେଶୀ ହେଇଗଲା ତ ଯେଉଁଟା ଯାଇନି ସେ ପୁଣି ବୋହି ଆଇବ ତଳକୁ। ଓକେ, ଟିକେ ପରେ ତାକୁ ପୁଣି ନଟେଇ ଦିଆହେବ। ସରି ଆସିଲା ନା, ତ ଆଉ କମ୍ ଅଛି। ଏମିତି କରିଦେଲେ ଲାଷ୍ଟ ଟାଇମ୍ ତ ଏମିତି କରିବାକୁ ପଡ଼ିବ। ଦେଖନ୍ତୁ, କିଛି ଆସିବ ଭାରି ଯେଉଁ ପରଫ୍ୟୁମ୍ ଇଏ ହେବା କଥା। ତାକୁ ଆଉ ଥରେ ବୁଡ଼େଇ ଦେବ, ଯାହା ବି ଆସିବ ପରଫ୍ୟୁମ୍। ସରିଲା, ଡିପିଂ କରା ସରିଲା। ଆଉ ଟିକେ ରହିଲା। ପୁରା ରେଡ଼ି। ଏବେ ମୋର ସବୁ ଡିପିଂ ହେଇଗଲା ଏତିକ। ତ କାଠି ହିଁ ମେନ୍ ହେଉଛି। ଯଦି କାଠିଟା ଆପଣ ଭଲ ବନେଇବେ ତ ଡିପିଂ କମ୍ ଖାଇବ, ତାପରେ କଷ୍ଟିଲ୍ ବି ଟିକେ କମ୍ ରହିବ। ତ ଏଇଟା ମୁଁ ନିଜେ ହିଁ ବନେଇଛି, ମୁଁ ନିଜେ ହିଁ ତିଆରି କରିଛି ଏ କାଠି। ଯେହେତୁ ମାନେ ତାର ମୁଁ ଦେଇଛି ଯେ କେମିତି ପରଫ୍ୟୁମ୍ କମ୍ ଖାଇବ ବୋଲି, ସେଇ ହିସାବରେ ମୁଁ ଇଏ କରିଛି। କିନ୍ତୁ ଭଲ କାଠି ଦେଖନ୍ତୁ, ପୁରା କଳା ରହିବ, ପୁରା ଏମିତି କଳା ରହିବ। ଡିପି ଅଏଲ୍ ବି ଭଲ ପଡ଼ିଛି। ତ କଲର୍ ଚେଞ୍ଜ ଆସିବ ଅଲଗା, ତ ଖାଲି ବେଳେ ଅଲଗା ଦେଖାଯିବ, କିନ୍ତୁ ଡିପିଂ ହେଲା ପରେ କଲର୍ ପୁରା ଗାଢ଼ ଆସିବ, କଳା ଆସିବ। ତ ଇଏ ରେଡ଼ି ହେଇଗଲା ମୋର। ଏବେ ୟାକୁ ମୁଁ ଘୋରେଇକି ପୁରା ରଖିଦେବି, ତାପରେ ଯାଇକି ପ୍ୟାକେଟ୍ ହେବ ଇଏ। ତ ଭିଡ଼ିଓଟି ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।